Hello everyone, welcome to Bright Friend Academy. ଆଜି ଆମେ ଫିଜିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କଭର୍ କରିବା। ଫିଜିକ୍ସ ନୁହେଁ କିନ୍ତୁ ମ୍ୟାଥ୍, ବେସିକ୍ ମ୍ୟାଥ୍। ଆମେ ବେସିକ୍ ମ୍ୟାଥ୍ କଭର୍ ନ କଲେ କିଛି ଫିଜିକ୍ସର ବୁଝି ହେବ ନାହିଁ। ତ ଫାଷ୍ଟ ଆମେ ଦେଖିବା sine, cos, cosec, sec, tan, cot, ଏସବୁ ତ ଆମେ ପଢ଼ିଛେ 10th ଲେବୁଲରେ। ତ ଆମେ ଗୋଟେ ଟ୍ରାଏଙ୍ଗଲ୍ ନେଇଯିବା, ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗଲ୍। ଏଇଟା ହେଉଛି ଥିଟା। ଥିଟା ନେଇଗଲେ ଏଇ ଯେଉଁ ସାଇଡ଼ଟା ହେଉଛି ବେସ୍, ଯେହେତୁ ଏଇଟା ତଳେ ଅଛି ଏଇଟା ବେସ୍, ଏଇଟା ହାଇପୋଟେନିୟସ୍, ଏଇଟା ହେଉଛି ପରପେଣ୍ଡିକୁଲାର। ତ ଆମେ ସାଇନ୍ଟାକୁ କେମିତି ଲେଖିଥାଉ? Sine theta P by H ଏମିତି ଲେଖିଥାଉ। ସାଇନ୍ର ଅପୋଜିଟ୍ ହେଲା କୋସେକ୍। କୋସେକ୍ଟାକୁ କେମିତି ଲେଖା ହୁଏ? 1 ବାଇ ସାଇନ୍। ତ ହେଲେ ଏଚ୍ଟା ଉପରକୁ ପଳେଇବ, ତଳେ ରହିଗଲା ପି। ଆମେ କସ୍ଟାକୁ କେମିତି ଲେଖିଥାଏ? ବି ବାଇ ଏଚ୍। କସ୍ର ଅପୋଜିଟ୍ ହେଲା sec, 1 by cos equal to h by b। ତ ଆମେ ଟ୍ୟାନ୍ କେମିତି ପାଇବା? Tan equal to sine theta by cos theta, P by h divided by b by h। ଯେତେବେଳେ ଆମର ଏଚ୍ଟା ଉପରକୁ ଯିବ ହେରି ଡିଭାଇଡେଡ଼ ହେଇକି P by h into h by b, ଏଚ୍କୁ H କଟିଗଲା, ପି ବାଇ ବି। ଇଏ ହେଲା ଟ୍ୟାନ୍ ଥିଟା। ତ ଟ୍ୟାନ୍ ଥିଟା ଏମିତି ହେଲେ ଟ୍ୟାନ୍ ଥିଟା ହେଲା ପି ବାଇ ବି, ୟାର opposite cot theta, 1 by tan equal to b by P. Understood? Tan ଆମେ ଟ୍ୟାନ୍, କସ୍, ସାଇନ୍, କୋସେକ୍ ଏସବୁକୁ ନେଇକି କିଛିଟା ଫର୍ମୁଲା ଲେଖିନେବା, ଯେମିତିକି sine square theta plus cos square theta equal to 1। ସେମିତି sec square theta minus tan square theta equal to 1। ସେମିତି cosec square theta minus cot square theta equal to 1। ଏସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏସବୁ ଆଗରେ କାମରେ ଆସିବ। ତ ଯିବା ନେକ୍ସଟକୁ। ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଟା ପ୍ରାୟତଃ ଇଲେକ୍ଟ୍ରୋଷ୍ଟାଟିକ୍ ଆମର ରହିଗଲା, ସେଣ୍ଟର ଅଫ୍ ମାସ୍, ଏମିତିଆ ଚାପ୍ଟରରେ କଭର ହେଇଥାଏ। ସେଇଟା ହେଉଛି ସାଇନ୍ ଟୁ ଥିଟା। ୟାକୁ ଆମେ ନେବା two sine theta cos theta, ଏଠି ଡଟ୍ ରହିକି ଇଏ ହେଉଛି ଗୋଟେ ଫର୍ମୁଲା। ସାଇନ୍ ଟୁ ଥିଟା ଯଦି ଆମେ ଏମିତି ନେବା, ଯଦି ଆମେ ଖାଲି ସାଇନ୍ ଥିଟା ନେବା, ତ ଏଇଟା ହେଉଛି ଇକ୍ୱାଲ୍ ଟୁ, ଏଇଟା ବି ଇକ୍ୱାଲ୍ ଟୁ ହେବ two sine theta by two cos theta by two। ଯଦି ଆମେ ଖାଲି ଥିଟା ନେବା। ଯଦି ଟୁ ଥିଟା ନେବା ତାହେଲେ ଏ ଫର୍ମୁଲା ହେବ। ତ ଆକୁ ଆମେ ପ୍ରୁଭ୍ କରିବା। ପ୍ରୁଭ୍ ନ କଲେ ଆମକୁ ଭଲ ଲାଗିବନି, ଏଇଟା ବୁଝିବାକୁ ଟିକେ କଷ୍ଟକର ହେବ। ଫର୍ 30 ଡିଗ୍ରୀ, 30 ଡିଗ୍ରୀ ଆମେ ନେଇକି ଭେରିଫାଏ କରିବା ଏ ଫର୍ମୁଲା ଠିକ୍ ଅଛି ନା ଭୁଲ ଅଛି। ତ ଆମେ LHS ନେବା, sine two theta, sine two into 30 କେତେ ହେଲା? ସାଇନ୍ 60। ସାଇନ୍ 60 ଡିଗ୍ରୀର ଭ୍ୟାଲ୍ୟୁ 3 √3 by 2। ଏଇ ଯେଉଁ ଭ୍ୟାଲ୍ୟୁ ଆମେ ଆଗକୁ ପଢ଼ିବା, ଏବେ ମନେ ରଖିଥିବା ସାଇନ୍ 60 ଡିଗ୍ରୀର ଭ୍ୟାଲ୍ୟୁ √3 by 2। ଏଇଟା ହେଉଛି LHS। RHS ନେଇଯିବା। RHSରେ ନେବା ଆମେ sine two sine theta cos theta, two sine 30ର value ହେଉଛି 1 by 2 into cos 30ର value ହେଉଛି √3 by 2। ଏଇ ଯେଉଁ ଟୁରେ ଟୁ କଟିଗଲା, ତ ଭ୍ୟାଲ୍ୟୁ ଆସିଗଲା √3 by 2। Hence proved, LHS is equal to RHS। ତ ଆମ ଫର୍ମୁଲା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ଅଣ୍ଡରଷ୍ଟୁଡ୍? ହଁ, ଆମେ ଯେଉଁ ଫର୍ମୁଲା ପଢ଼ିଲେ sine square theta plus cos square theta equal to 1, ଇଏ ତ ଆମେ ଦେଖିଦେଲେ, ସମସ୍ତେ ପଢ଼ିଦେଲେ, ଘୋଷିଦେଲେ, କିନ୍ତୁ ଏଇଟା ଠିକ୍ ଅଛି ନା ଭୁଲ ଅଛି ୟାକୁ ଜାଣିବା ଦରକାର ନିହାତି। ସାଇନ୍ର ଭ୍ୟାଲ୍ୟୁ ହେଉଛି ଆମେ ପଢ଼ିଲେ ପି ବାଇ ଏଚ୍ର ହୋଲ୍ ସ୍କୋୟାର ପ୍ଲସ୍ କସ୍ର ଭ୍ୟାଲ୍ୟୁ ହେଉଛି ବି ବାଇ ଏଚ୍ର ହୋଲ୍ ସ୍କୋୟାର। ଅଣ୍ଡରଷ୍ଟୁଡ୍? ତ ଯେତେବେଳେ ଆମେ ଦେଖିଲେ P square divided by h square plus b square divided by h square, ଆମେ ଏମିତି କମନ୍ ନେଇଯିବା h square, p square plus b square। ଆମେ ସମସ୍ତେ ଜାଣିଛେ p square plus b square equal to h square by h square equal to 1, hence proved. Understood? ସାଇନ୍ର ଭ୍ୟାଲ୍ୟୁ ସବୁ କିଛିଟା ଥାଏ, ସେ ଭ୍ୟାଲ୍ୟୁ ଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ। ମନେ ନ ରଖିଲେ ଯେତେବେଳେ ଏକ୍ଜାମରେ କୋଶ୍ଚିନ୍ ଆସିବ, ଭୁଲ ଭାଲ ହେଇଯିବ। ସାଇନ୍ର ଭ୍ୟାଲ୍ୟୁ ଆମେ ଗୋଟିଏ ଗୋଟିଏ କରିକି ଜାଣିବା। ଯେମିତି ରହିଲା ଫାଷ୍ଟ 0, 30, 45, 60, 90, 35 and 57। Sine ଜିରୋର value ହେଲା 0, 1 by 2, 1 by root 2, root 3 by 2, 1। 35ର value ହେଉଛି 4, sorry, 3 by 5, 3 by 5, 4 by 5। 57ର value 4 by 5। କସ୍ର ୟାର ଜଷ୍ଟ ଓଲଟାଟା ହେବ, ଜିରୋର ଜାଗାରେ ୱାନ୍ ହେଇଯିବ, ଏଇ ଯେଉଁ 30 ଜାଗାରେ √3 ବାଇ 2 ହେଇଯିବ। ଏଇଟା ଏମିତି 1 ବାଇ √2 ରହିବ, ଏଇଟାରେ 1 ବାଇ 2 ହେଇଯିବ, ଏଇଟା ରହିବ ୱାନ୍, ଏଇଟା 4 ବାଇ 5, ଏଇଟା 3 ବାଇ 5। ଅଣ୍ଡରଷ୍ଟୁଡ୍? ତ ଆମେ ଟ୍ୟାନ୍ର ଭ୍ୟାଲ୍ୟୁ ଗୋଟେ ବାହାର କରିବା। କେମିତି ବାହାର କରିବା? ସାଇନ୍କୁ କସ୍ରେ ଡିଭାଇଡ଼ କରିବା, sine, sorry, by cos। For example, ଆମେ ଟ୍ୟାନ୍ 30 ଡିଗ୍ରୀର ଭ୍ୟାଲ୍ୟୁ ବାହାର କରିବା, 30 ବାଇ 30। କେମିତି ବାହାର କରିବା? Sine 1 by 2, sine cos 30ର √3 by 2। ତ ଏଇ ଟୁ ଟୁ କଟିଗଲା, 1 ବାଇ √3। ଇଏ ହେଉଛି ସାଇନ୍ ଟ୍ୟାନ୍ 30 ଡିଗ୍ରୀର ଭ୍ୟାଲ୍ୟୁ। ଅଣ୍ଡରଷ୍ଟୁଡ୍? ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଟ୍ୟାନ୍ 45ର ଭ୍ୟାଲ୍ୟୁ କେତେ? Sine 45 divided by cos 45, 1 by root 2 divided by 1 by root 2 equal to 1। Tan 45 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1। ଅଣ୍ଡରଷ୍ଟୁଡ୍? ତ ଆମେ ରେଡ଼ିଆନ୍ ବିଷୟରେ ଟିକେ ପଢ଼ି ନେବା। What is radian? ଆମେ ଜାଣିଛେ 2 pi radian equal to 360 degree, pi radian equal to 180 degree. Understood? ସେଇଭଳି ଆମର ଯେତେବେଳେ ବି କୋଶ୍ଚିନ୍ ଆସିବ, ତାକୁ ରେଡ଼ିଆନରେ କନଭର୍ଟ କରିକି ସଲ୍ଭ କରିବାକୁ ଚେଷ୍ଟା କରିବ, ନହେଲେ ଭୁଲ ଭାଲ ହେଇଯିବ। ଅଣ୍ଡରଷ୍ଟୁଡ୍? ଆମେ ଲଗ୍ର କିଛି ଭ୍ୟାଲ୍ୟୁ ନେଇଯିବା, ଯେଉଁଟାକି ବହୁତ କମ୍ ୟୁଜ୍ ହୁଏ, କିନ୍ତୁ ଦେଖି ନେଇଥିବା କଥା। Log a to the power x into y, ୟାକୁ କେମିତି ଲେଖିବା? Log a to the power x plus log a to the power y। ଯେତେବେଳେ ଆସିବ, ଆମେ ତାକୁ ଦେଖିବା କେମିତି ୟୁଜ୍ ହେଉଛି। Log a to the power x divided by, ୟାକୁ ଲେଖା ହେବ log a to the power x minus log a to the power y. Understood? Next କୁ ଯିବା। Log a to the power x into n, ୟାକୁ ଲେଖା ହେବ n log a to the power x। ତ ଆଜି ପାଇଁ ଏତିକି। Stay tuned for next video. Video ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। Bye bye.